ସ୍କୁଟି ସହ ଦୁଇଟି ବନ୍ଧୁକ ଜବତ। ଛାତ୍ରଙ୍କ ହାତରେ ବନ୍ଧୁକ, ଅଭିଯୁକ୍ତ ଗିରଫ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଲୁଟେରାମାନେ ନିଜର କାୟା ବିସ୍ତାର କରିବାକୁ ଯୋଜନା କରିବା ସହ ଦିନ ଦୁଇ ପ୍ରହରରେ ବନ୍ଧୁକ ଧରି ବୁଲୁଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ପୋଲିସ ଚଟିଲଗୋଡ଼ା ନିକଟରୁ ଏକ ସ୍କୁଟି, ଦୁଇଟି ବନ୍ଧୁକ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ଟାଙ୍ଗୀ ପୋଲିସ। ଅଭିଯୁକ୍ତ ଜଣକ ହେଲା କହ୍ନେଇପୁର ପଞ୍ଚାୟତ ନିମିଷାପୁର ଗ୍ରାମର ମହେଶ୍ୱର ଷଡ଼ଙ୍ଗୀ। ତେବେ ମହେଶ୍ୱର ଜଣେ ଇଞ୍ଜିନିୟର ଛାତ୍ର ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଲୁଟ୍ ଉଦ୍ୟମ କରିବାକୁ ଯୋଜନା କରୁଥିବା ବେଳେ ପେଟ୍ରୋଲିଂ ଡ୍ୟୁଟିରେ ଥିବା ପବିତ୍ର ବେହେରା ବିଶେଷ ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚି ମହେଶ୍ୱରକୁ କାବୁ କରିବା ସହ ଅଫୁଟା ଗୁଳି ଦୁଇଟି ଏବଂ ଗୋଟେ ସ୍କୁଟି ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। ତେବେ ଇଞ୍ଜିନିୟର ଛାତ୍ରଙ୍କ ହାତରେ ବନ୍ଧୁକ କେଉଁଠୁ ଆସିଲା, ତାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆରମ୍ଭ ହୋଇଛି ପର୍ବପର୍ବାଣୀ ଋତୁ। ତେବେ ଏହି ବନ୍ଧୁକ କାରବାରରେ କୌଣସି ପେସାଦାର ଅପରାଧୀଙ୍କ ହାତ ଥିବା ଅନୁମାନ କରାଯାଉଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।